ନମସ୍କାର, ମୁଁ କମଳା, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାରି ପ୍ରକାର ଶାଗ ରୋଷେଇ କରି ଦେଖେଇବି ଆପଣମାନଙ୍କୁ। ମୁଁ ଚାରି ପ୍ରକାର ଶାଗ ନେଇଛି। କଖାରୁ ଶାଗ ନେଇଛି, ପୋଇ ଶାଗ ନେଇଛି, ସଜନା ଶାଗ ନେଇଛି, ମାର୍ସି ଶାଗ ନେଇଛି, ଜହ୍ନି ନେଇଛି, ଭେଣ୍ଡି ନେଇଛି। ଶାଗକୁ ମୁଁ ସଜନା ଶାଗକୁ ରୁଞ୍ଚି ନେଉଛି। ସଜନା ଶାଗରେ ବେଶୀ ସମୟ ଲାଗେ ରୁଞ୍ଚିବା ପାଇଁ, ସେଥିପାଇଁ ମୁଁ ସଜନା ଶାଗକୁ ଆଗ ରୁଞ୍ଚୁଛି। ରୁଞ୍ଚି ସାରିଲା ପରେ ଦେଖିପାରୁଥିବେ, ମୋ କଖାରୁ ଶାଗର ଶିର ଫିର ମାରିଦେଇଛି। ପୋଇ ପତ୍ର ବି ଝାଡ଼ି ନେବା, ମାର୍ସି ପତ୍ରକୁ ବି ଝାଡ଼ି ନେବା। ଖଟରେ ମୁଁ ଝାଡ଼ୁଛି, କାହିଁକି ନା ପୋକ ଫୋକ, ଛୋଟ ମୋଟ ପୋକ ଥିଲେ ପଡ଼ିଯିବେ, ଖଟରେ ଝାଡ଼ିଲେ ତଳେ ପଡ଼ିଯିବେ। ସେଥିପାଇଁ ଝାଡ଼ି ଝାଡ଼ି ରଖୁଛି ମୁଁ କୁଲାରେ। ଭଲ ଭାବରେ ଦୁଇଥର ଧୋଇଦେବା ଶାଗକୁ ସଫା ପାଣିରେ ଚକଟି ଚକଟି। ମୁଁ ପୁଣି ଏପଟେ ଆଉ ଗୋଟେ ଜାଗାରେ ପାଣି ରଖିଛି, ସେ ଜାଗାକୁ ଶାଗକୁ ମୁଁ ନେଇଯାଉଛି। ସଜନା ଶାଗକୁ ବି ସେଇଠି ମିଶେଇକି ଧୋଇଦେବା। କୁଲାକୁ ବି ଧୋଇଦେବା, ବାଲି ଫାଲି ଲାଗିଥିବ ସଫା କରିଦେବା କୁଲାକୁ ବି। ଚିପୁଡ଼ି କୁଲାରେ ମୁଁ ଶାଗ ରଖୁଛି। ଜହ୍ନି ଭେଣ୍ଡିକୁ ଭଲ ଭାବରେ ଧୋଇ ନେବା। ଭେଣ୍ଡି ଜହ୍ନିକୁ ବି ସଫା କରି ଧୋଇଦେବା। ଜହ୍ନିକୁ ଚାଞ୍ଚୁଛି, କାହିଁ ଛୁରୀରେ ହେଲାନି, ମୁଁ ପନିକି ସାହାଯ୍ୟରେ ମୁଁ ଏବେ ଚାଞ୍ଚି ନେବି। କାହିଁ ମୋଟା ଚମଡ଼ା ଜହ୍ନିର ଅଛି, ହେଉନାହିଁ, ମୁଁ ପନିକି ସାହାଯ୍ୟରେ ଚାଞ୍ଚୁଛି ଜହ୍ନିକୁ। ଏଇ ଶାଗରେ କୁନ୍ଦୁରି କିମ୍ବା ରମ୍ଭା, ବୋଇତାଳୁ ଫୋଇତାଳୁ ମିଶାଇଥିଲେ ଆହୁରି ଭଲ ହେଇଥାନ୍ତା। ସେଗୁଡ଼ାକ ନାହିଁ, ଯେତିକି ଅଛି ମୁଁ ସେତିକି ମିଶାଇ ନେଉଛି। ଆପଣଙ୍କ ଘରେ ଥିଲେ ଏହିପରି ମିଶାଇବେ, କିନ୍ତୁ ସେଗୁଡ଼ାକ ମୋର ନାହିଁ, ମୁଁ ମିଶାଉନି। ମୁଁ ଶାଗକୁ ଏବେ କାଟି ନେଉଛି ଛୋଟ ଛୋଟ ଭାବରେ। ଦାନ୍ତ ଫାନ୍ତରେ ଲାଗିଯିବ ଲମ୍ବା ଲମ୍ବା ଥିଲେ, ସେଥିପାଇଁ ଛୋଟ ଛୋଟ ଭାବରେ କାଟି ନେଉଛି। ଜହ୍ନିକୁ ବି ଛୋଟ ଛୋଟ ଭାବରେ କାଟି ନେବା। ଏଇ ଜହ୍ନିଟା ବହୁତ ମିଠା ଲାଗେ, ବହୁତ ଟେଷ୍ଟି ଲାଗେ। ଏଇଟାକୁ ଏଇ ଶାଗରେ ଏଇ ଜହ୍ନିଟା ମିଶାଇଲେ ବହୁତ ଭଲ ଲାଗେ। ଭେଣ୍ଡିକୁ ବି ଛୋଟ ଛୋଟ ଭାବରେ କାଟି ନେବା। ଏବେ କଡ଼େଇ ବସେଇ ଗରମ, କଡ଼େଇ ଗରମ ହେଇଯାଇଛି, କିଛି ତେଲ ଢାଳି ନେବା। ଫୁଟଣ ପାଇଁ ଦୁଇଟା ଲଙ୍କା ନେଇଛି। ଲଙ୍କାକୁ ଭାଜି ନେବା ତେଲରେ ଭଲ ଭାବରେ। ଭାଜି ହେଇଗଲା ଲଙ୍କା, ଶାଗ ପକେଇ ନେବା। ଏବେ ଶାଗକୁ ପକେଇ ନେବା, ସବୁ ଶାଗକୁ। ଏବେ ଖୁସଣିରେ ଚଲେଇ ନେବା, ଶାଗକୁ ତେଲ ସହିତ ମିଶାଇ ଦେବା। ଭଲ ଭାବରେ ମିଶିଗଲା ତେଲ ସହିତ। ଆଉ ଅଳ୍ପ କିଛି ଶାଗ ଅଛି, ସେଗୁଡ଼ାକୁ ବି ପକେଇଦେବା। ପୁଣି ଭଲ ଭାବରେ ଚଲେଇ ତେଲ ସହିତ ମିଶାଇଦେବା ଶାଗକୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା। କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ କାଢ଼ି ଦେଖିବା ଶାଗକୁ, ହାଲକା ସିଝିଗଲାଣି ଶାଗ। ଏଇ ଶାଗରେ ବହୁତ ସାରା ପାଣି ବାହାରେ, ଏ ଶାଗରେ ପାଣି ଦେବେ ନାହିଁ। ଏଇ ପାଣି ଯେତେ ଶାଗରୁ ବାହାରିବ, ସବୁ ପାଣିକୁ ମରେଇ ନେବେ। ଫତଫତିଆ ଭାବରେ କଲେ ଯାଇକରି ଶାଗର ବହୁତ ମଜା ନେବେ। ଯେତିକି ପାଣି ମରିବା କଥା ମରିଯିବ। ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ଏପଟେ କିଛି ମୁଁ ରସୁଣ ନେଇଛି, ରସୁଣ ଛଡ଼େଇ ରଖିଥିବା। ଶାଗରେ ରସୁଣ ଛୁଙ୍କ ମାରିଲେ ତାର ବାସ୍ନା ବହୁତ ବଢ଼ିଆ ହୁଏ, ଖାଇତେ ବି ଭଲ ଲାଗେ। ପୁଣି ଢାଙ୍କୁଣୀ ଖାଲି ଖୋଲି ଦେଖିବା।
ଭଲ ଭାବରେ ଶାଗକୁ ମିଶାଇ ନେବା, ପାଲଟେଇ ନେବା। ଏକାଠି ସବୁ ଶାଗ ଠୁଳେଇ ନେବା। ସବୁ ଶାଗ ଠୁଳି ନେଲେ ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ଆଉ 2-3 ମିନିଟ୍ ପାଇଁ ସିଝେଇ ନେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ମୁଁ 2ଟା ବିଲାତି ନେଇଛି ଛୋଟ ଛୋଟ, ଶାଗରେ କାଟି ମିଶାଇ ନେବା। ମୁଁ ସେପଟେ ଧୋଇ ନେଉଛି। କିଛି ସମୟ ପାଇଁ ପୁଣି ଢାଙ୍କୁଣୀ ବନ୍ଦ କରିଦେବା। ସେପଟେ ରସୁଣ ଛେଚି ନେବା। ଶାଗରେ ରସୁଣ ମିଶାଇଲେ ବହୁତ ଟେଷ୍ଟ, ତାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ହୁଏ, ବହୁତ ଖାଇତେ ବି ଭଲ ଲାଗେ, ପାଟିକୁ ସ୍ୱାଦିଷ୍ଟ ଲାଗେ। ଏବେ ରସୁଣ ମୁଁ ଶାଗରେ ପକାଉଛି। ଶାଗ ରସୁଣ ପକାଇ ସାରିଲି, ଭଲ ଭାବରେ ଶାଗ ସହିତ ମିଶାଇ ଦେବା ରସୁଣକୁ। ପୁଣି ପତ୍ରରେ ଯାହା ରସୁଣ ଲାଗିଥିବ ଜାଙ୍କି ଜାଙ୍କି ମିଶାଇ ନେବା। ଶାଗ ହେଇଗଲା, ଏବେ ଓହ୍ଲେଇ ନେବା ଶାଗକୁ। ଶାଗ ଦେଖିପାରୁଥିବେ କେତେ ସୁନ୍ଦର ଫତଫତିଆ, କେତେ ସୁନ୍ଦର ଦେଖାଯାଉଛି, ଖାଇତେ ମନ ହବ। ବିଶେଷ କରି ସମସ୍ତଙ୍କର ଘରେ ଶାଗ ହେଉଛି, ଏଇ ପ୍ରୋସେସରେ ଶାଗ ରୋଷେଇ କରିଲେ ବହୁତ ବଢ଼ିଆ ହେବ, ବହୁତ ଭଲ ଲାଗିବ। ଆପଣମାନଙ୍କର ଘରମାନଙ୍କରେ ବି ଟ୍ରାଏଲ୍ କରିବେ। ମୁଁ ଶାଗକୁ କାଢ଼ି ନେଉଛି ଏବେ ପ୍ଲେଟ୍ରେ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ପୁତପୁତିଆ ହେଇଛି, ନରମ ହେଇଛି ଶାଗ ପୁରା। ସେ ଜହ୍ନି ବି ମିଶିଯାଇଛି, ଭେଣ୍ଡି ବି ମିଶିଯାଇଛି, ସବୁ ମିଶିଲା ପରେ ବିଲାତି ଫିଲାତି ସବୁ ମିଶିଯାଇଛି, କେତେ ସୁନ୍ଦର ଦେଖାଯାଉଛି, ଖାଇତେ ଇଚ୍ଛା ହେବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।